ପରମାତ୍ମାଙ୍କ ପ୍ରତୀତି। ପରମାତ୍ମାଙ୍କ ପ୍ରତୀତି ପ୍ରେମରେ ହୋଇଥାଏ। ଏହା ସେହି ସତ୍ତାର ସତ୍ୟ ସ୍ୱରୂପ। ଏଥିରେ ତାଙ୍କର ଶକ୍ତି ସମାହିତ। ପରମାତ୍ମାଙ୍କ ଅଭିବ୍ୟକ୍ତିର ଦ୍ୱାର ପ୍ରେମ ବ୍ୟତୀତ ଆଉ କିଛି ହୋଇନପାରେ। ଯେଉଁଠି ଯେତିକି ମାତ୍ରାରେ ପ୍ରେମ ବିଦ୍ୟମାନ, ସେଠାରେ ସେତିକି ମାତ୍ରାରେ ପରମାତ୍ମା ଅଛନ୍ତି ବୋଲି ବୁଝିବାକୁ ହେବ। ଏହା ହିଁ ତ ପରମାତ୍ମାଙ୍କ ଉପସ୍ଥିତିର ପ୍ରକାଶ। ଯେବେ ବି ଆମର ମନ କ୍ରୋଧରେ ପରିପୂର୍ଣ୍ଣ ହୋଇଯାଏ, ଘୃଣାରେ ଭର୍ତ୍ତି ହୋଇଯାଏ, ସେତେବେଳେ ଆମେ ନିଜକୁ ଦୁର୍ବଳ ଅନୁଭବ କରିଥାଉ। କାରଣ ସେହି ସମୟରେ ପରମାତ୍ମାଙ୍କଠାରୁ ଆମର ସମ୍ବନ୍ଧ କ୍ଷୀଣ ହୋଇଯାଇଥାଏ। ତେଣୁ କ୍ରୋଧରେ, ଘୃଣାରେ, ଦ୍ୱେଷରେ ଦୁଃଖ ଓ ସନ୍ତାପ ଉତ୍ପନ୍ନ ହୋଇଥାଏ। ସନ୍ତାପର ମନୋଦଶା କେବଳ ସର୍ବମୟ ସତ୍ତାଠାରୁ ପୃଥକ ହେବା କାରଣରୁ ହୋଇଥାଏ। ଯଦ୍ୟପି ପ୍ରେମ ଆମର ସମ୍ପୂର୍ଣ୍ଣ ଅସ୍ତିତ୍ୱକୁ ଆନନ୍ଦରେ ଭରିଦିଏ, ଫଳରେ ଏପରି ଏକ ଭାବଦଶା ଉତ୍ପନ୍ନ ହୁଏ ଯେଉଁଠି ଶାନ୍ତିର ସଙ୍ଗୀତ ଓ କରୁଣାର ସୁଗନ୍ଧ ଲହରାୟିତ ହୋଇଥାଏ। ଏ ସମ୍ବନ୍ଧରେ ଏକ ରୋଚକ କଥା ଶୁଣାଯାଏ। ଏକଦା ବଙ୍ଗଳାର ସନ୍ଥ ବିଜୟକୃଷ୍ଣ ଗୋସ୍ୱାମୀ ନିଜର ଶିଷ୍ୟ କୁଳଦାନନ୍ଦଙ୍କ ସହିତ ବୃନ୍ଦାବନରେ ବିଚରଣ କରୁଥିଲେ। ସେହି ସମୟରେ ରାସ୍ତାରେ ଜଣେ ବ୍ୟକ୍ତି ଆସି କୁଳଦାନନ୍ଦକୁ ଅଟକାଇ ଅପମାନ ଦେଲା। ପ୍ରଥମେ କୁଳଦାନନ୍ଦ ଶାନ୍ତ ଭାବରେ ତାର ଦୁର୍ବଚନ ଶୁଣିଲେ। ତାଙ୍କର ଆଖିରେ ପ୍ରେମ ଓ ପ୍ରାର୍ଥନାର ଭାବ ଫୁଟି ଉଠୁଥିଲା। କିନ୍ତୁ ଏହି ସ୍ଥିତି ବେଶୀ ସମୟ ଧରି ରହିଲା ନାହିଁ। ପ୍ରାୟ କୁଳଦାନନ୍ଦ ନିଜର ଧୈର୍ଯ୍ୟ ହରାଇଲେ ଏବଂ ତାଙ୍କ ଆଖିରେ ଘୃଣା ଓ ପ୍ରତିଶୋଧର ଜୁଆର ଉଠିଲା। ତାଙ୍କର ବାଣୀରୁ ମଧ୍ୟ ନିଆଁ ବରସିବାକୁ ଲାଗିଲା। ସନ୍ଥ ବିଜୟକୃଷ୍ଣ ଗୋସ୍ୱାମୀ ଏ ପର୍ଯ୍ୟନ୍ତ ସବୁ ଶାନ୍ତ ଚିତ୍ତରେ ବସି ଦେଖୁଥିଲେ। ହଠାତ୍ ସେ ଉଠି ଅନ୍ୟଆଡ଼େ ଚାଲିଗଲେ। ସେ ଚାଲିଯିବାରୁ କୁଳଦାନନ୍ଦକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ପରେ ସେ ନିଜ ଗୁରୁଙ୍କୁ ଭର୍ତ୍ସନା କଲେ। ନିଜ ଶିଷ୍ୟର ଏହି ଉପାଲମ୍ବ ଦ୍ୱାରା ସେ ଗମ୍ଭୀର ହୋଇ କହିଲେ, ସେହି ବ୍ୟକ୍ତିର ଖରାପ ବ୍ୟବହାରରେ ତୁମେ ଯେ ପର୍ଯ୍ୟନ୍ତ ଶାନ୍ତ ଓ ପ୍ରେମରେ ପରିପୂର୍ଣ୍ଣ ଥିଲ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ପାର୍ଷଦ ତୁମର ରକ୍ଷା କରୁଥିଲେ। କିନ୍ତୁ ଯେତେବେଳେ ତୁମେ ପ୍ରେମ ଓ ଶାନ୍ତିକୁ ପରିତ୍ୟାଗ କରି କ୍ରୋଧ ଓ ଘୃଣାର ସାହାଯ୍ୟ ନେଲ, ସେହି ପ୍ରଭୁ ପାର୍ଷଦ ତୁମକୁ ଛାଡ଼ି ଚାଲିଗଲେ। ଯେତେବେଳେ ପରମାତ୍ମା ତୁମ ସାଙ୍ଗ ଛାଡ଼ିଦେଲେ, ସେତେବେଳେ ଭଲା ମୁଁ ତୁମ ସାଥିରେ କିପରି ରହିଥାନ୍ତି? ଅଖଣ୍ଡ ଜ୍ୟୋତି, ନଭେମ୍ବର ମାସ 2007 ମସିହା, ପୃଷ୍ଠ ସଂଖ୍ୟା 1।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।